ଡେଙ୍ଗୁ ପାଇଁ ଆରମ୍ଭ ହେଲା ସଚେତନ ରଥ। ବିଏମ୍ସି ଅଫିସ ପରିସରରେ ଏହି ରଥକୁ ଉଦଘାଟନ କରିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ ଓ କମିଶନର ରାଜେଶ ପ୍ରଭାକର ପାଟିଲ। ଏହି ରଥ ସବୁ ୱାର୍ଡ ମାନଙ୍କରେ ବୁଲିବ ଓ ଜନସାଧାରଣଙ୍କୁ ସଚେତନ କରାଇବ। ଘର ଚାରିପଟେ ଥିବା ପାଣି ଜମିବାକୁ ଯେମିତି ଦେବେ ନାହିଁ, ସଫାସୁତୁରା ରଖିବେ, ସେ ନେଇ ସଚେତନ କରିବେ ସ୍ୱଚ୍ଛ ସାଥୀ। ମଶାମାନଙ୍କଠାରୁ ନିଜକୁ କିପରି ସୁରକ୍ଷିତ ରଖିବେ ସେଥିପ୍ରତି ବିଶେଷ ଧ୍ୟାନ ଦେବା ପାଇଁ ଏହି ରଥରେ ଅଡିଓ ମାଧ୍ୟମରେ ପ୍ରଚାର ପ୍ରସାର କରାଯିବ। ସେପଟେ ବସ୍ତି ଅଞ୍ଚଳରେ ସଫେଇକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଡ୍ରେନ୍ମାନଙ୍କର ସଫେଇ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ମେୟର।
ଆଜିଠାରୁ 31 ଜୁଲାଇ ପର୍ଯ୍ୟନ୍ତ ଆମର ଏକ ସଚେତନତା ରଥ ବୁଲିବା ଆରମ୍ଭ ହେଲା, ଯେଉଁଥିରେ କି ଆମର ଗୋଟେ ମେସେଜ ଯାଉଛି ଯେ ସଫା ରଖନ୍ତୁ, ସୁସ୍ଥ ରୁହନ୍ତୁ। ସଫା ରଖନ୍ତୁ, ସୁସ୍ଥ ରୁହନ୍ତୁ ମାନେ ସେମାନେ ନିଜ ଘର, ନିଜ ପରିବେଶକୁ ସୁସ୍ଥ ରଖିବେ। ଯେଉଁମାନେ ବ୍ୟବସାୟିକ ଅନୁଷ୍ଠାନ କରିଛନ୍ତି, ସେମାନେ ମଧ୍ୟ ତାଙ୍କ ଆଖପାଖ ଅଞ୍ଚଳକୁ ପରିଷ୍କାର ରଖିବେ। ଯେଉଁଥିରେ ଡେଙ୍ଗୁ ମଶା ହେଉଛି ବା ମ୍ୟାଲେରିଆ ପାଇଁ ମଶା ପାଇଁ ଗୋଟେ ଯେଉଁ ପ୍ଲେସେସ୍ ବ୍ରିଡ଼ିଂ ସେଣ୍ଟର ଗୁଡ଼ିକ ରହୁଛି, ତାକୁ ସେମାନେ ନଷ୍ଟ କରିବା ସହିତ ଗୋଟେ ସୁସ୍ଥ ଜୀବନଯାପନ କରିବେ କେମିତି, ସେଥିପାଇଁ ସେ ଗୋଟେ ଭଲ ଜୀବନଶୈଳୀ ଆପଣେଇବେ। ପାଣି କେମିତି ଭଲ ସ୍ୱଚ୍ଛ ପାଣି ପିଇବେ, ଭଲ ସ୍ୱଚ୍ଛ ବାତାବରଣରେ ରହିବେ, ଏସବୁକୁ ଏକ ସଚେତନତା ବାର୍ତ୍ତା ଦେଇକି ଆମର ଏଇ ରଥଟି ପ୍ରତି ୱାର୍ଡ଼, 67 ୱାର୍ଡ଼ ଯାକ ସବୁ ଗୁଡ଼ିକରେ ବୁଲିବ।